ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମର ସମାଜସେବୀ ମନୋରଞ୍ଜନ ସାହୁ ଏବଂ ମା କୁସୁମାବତୀ ଟ୍ରଷ୍ଟ ପକ୍ଷରୁ ହରିଦାସପୁର ପଞ୍ଚାୟତରେ ବାସ କରୁଥିବା ସମସ୍ତ ଗରିବ ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ କର୍ମୀ ଘର ଘର ବୁଲି ପ୍ରତ୍ୟେକ ପରିବାର ପାଇଁ ଡାଲି, ଆଳୁ, ପିଆଜ ଓ ସାବୁନ ସମେତ ଅନ୍ୟାନ୍ୟ କିଛି ସାମଗ୍ରୀ ବଣ୍ଟନ କରିବା ସହିତ କରୋନା ପ୍ରତିରୋଧ ପାଇଁ କିପରି ନୀତି ନିୟମ ପାଳି ସଂଘର୍ଷ କରାଯିବ ସେ ବିଷୟରେ ବୁଝାଇଥିଲେ।
ତ କରୋନା ଯୋଗୁଁ ସବୁ ବନ୍ଦ ଥିଲା, ବହୁତ ଦୁଃଖରେ ଚଳୁଥିଲୁ। ଭାତ ଖାଲି ରାନ୍ଧି ଦେଉ, ଲୁଣ ତରକାରୀ କରି ଖାଇଦେଉ। ତାପରେ ମେଲା ପରେ ଆମେ ବହୁତ ଖୁସି ଅଛୁ, ଦେଖେ ଖାଇବୁ ବୋଲି ଭାବୁଛୁ।
ଆଗାମୀ ଦିନରେ ଏହି ବର୍ଗର ଲୋକମାନଙ୍କ ପାଇଁ ସରକାରୀ ସାହାଯ୍ୟ ଲୋଡ଼ି ଅଧିକ ସହାୟତା ପାଇଁ ଚେଷ୍ଟା କରିବେ ବୋଲି ମଧ୍ୟ କହିଥିଲେ।
ଲକଡାଉନ୍ ସମୟରୁ କାମକୁ ଯାଇପାରୁନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ପଇସା ପାଖରେ ପଇସା ଯାହା ଥିଲା ସରକାରୀ ମାନେ ପଇସା ନଥିବାରୁ ମାନେ ଅନେଇ ବସୁଛନ୍ତି ସରକାର ସହାୟତା। ସରକାର ସହାୟତା କିଛି ମିଳିନି, ଯାହା ମିଳିଛି କେବଳ ଚାଉଳ ଆକାରରେ ମିଳିଛି, ଖାଇବା ପାଇଁ କିଛି ମିଳୁନି। ସେଥିପାଇଁ ଆମର ପ୍ରିୟ ମିଟୁ ଭାଇ ଗରିବଙ୍କ ପାଖକୁ, ଦିନ ମଜୁରୀ ପାଖକୁ ପାଖକୁ ଯାଇ ତାଙ୍କ ପାଇଁ କିଛି ନିତ୍ୟ ଆବଶ୍ୟକ ଜିନିଷ ପୁରା ଘର ପାଖରେ ପହଞ୍ଚାଉଛନ୍ତି। ଆମେ ସେ କାମରେ ପୁରା ସହଜରେ ହାତ ବଢ଼େଇଛୁ।
କରୋନା ଭାଇରସ୍ ସମଗ୍ର ବିଶ୍ୱକୁ ବ୍ୟାପିଛି। ସେଥିମଧ୍ୟରୁ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ହରିଦାସପୁର ପଞ୍ଚାୟତକୁ ଆମେ ମା କୁସୁମାବତୀ ଟ୍ରଷ୍ଟ ତରଫରୁ ସାଧାରଣ ଖଟିକିଆ ଗରିବ ଭାଇମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସୁଛୁ। କାରଣ ସେମାନେ ପ୍ରତିଦିନ କାମ କରିବାକୁ ଗଲେ କୌଣସି ମଜୁରୀ ଆଣିଲେ ଖାଉଥିଲେ। ତେଣୁ ଏଇ 8-10 ଦିନ ଭିତରେ ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ସରକାର ଯେଉଁ ଦେଇଛନ୍ତି ଚାଉଳ, ଖାଲି ତ ଚାଉଳ ଖାଇବେନି, କିଛି ତାକୁ ରାସନ ଦରକାର। ସେଥିପାଇଁ ଆମେ ମନରେ ସ୍ଥିର କଲୁ, ସରକାରଙ୍କ ତରଫରୁ ଚାଉଳ ଆସିଲେ ଆମେ ଯଦି କିଛି ରାସନ ଦେଇପାରିବା, ତାହେଲେ ସିଏ 2 ଓଳି 2 ମୁଠା କିଛି ଦିନ ଖାଇପାରିବେ। ତାପରେ ସରକାର ଆମର କିଛି ସହଯୋଗ କରିବେ।
ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଦିନକୁ 3-4 ଥର ଦୋକାନକୁ ଯାଉଛନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ଘରେ ଯାଇ ଦିଆହେଇଥିବା, ସରକାର ଦେଇଥିବା ଚାଉଳକୁ ବାରମ୍ବାର ବିକିବାକୁ ଯାଉଛନ୍ତି। କାରଣ ତାଙ୍କୁ ପଚାରୁଥିଲି, ଜଣେ ଦୁଇ ଜଣ ପଚାରୁଥିଲି, କାହିଁକି ବିକୁଛନ୍ତି ଚାଉଳ, ଆପଣଙ୍କୁ ସରକାର ଦେଇଛନ୍ତି? ନା, ଆମେ ଡାଲି ଆଳୁ ଜିନିଷ କିଣୁଛୁ, ଆମ କତିରେ ଯେହେତୁ ପଇସା ନାହିଁ, ଆମେ କାମଧନ୍ଦା କରିବାକୁ ବହୁତ ଅସୁବିଧା ହେଉଛି, ଆମେ ତ କାମଧନ୍ଦା କରିପାରୁନୁ, ଖାଇବୁ କ'ଣ, ଖାଲି ଚାଉଳ ଖାଇବୁ କି? ତେଣୁ ମୁଁ ଚିନ୍ତା କରିବି, ମୋ ଦ୍ୱାରା ଯଦି ସମ୍ଭବ ହୋଇପାରିବ ମୋ ପଞ୍ଚାୟତରେ ମୁଁ ଚେଷ୍ଟା କରିବି। ଆମର ପିଲାମାନଙ୍କୁ ଧରିକିରି, କୁସୁମୀ ଟ୍ରଷ୍ଟକୁ ଧରିକିରି ମୁଁ ମୋତେ ବହୁତ ବି ସହଯୋଗ କରିଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ମୋତେ ସହଯୋଗ କରିଥିବାରୁ ମୁଁ ନିଜକୁ ମନେ କରୁଛି।